Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ଟି, 2021 ମସିହାର GK question. ଆସନ୍ତୁ ଦେଖିବା, ଡିସ୍କସନ୍ କରିବା। ଡିସ୍କସନ୍ କରିବା ପାଖରୁ ଆପଣ ସମସ୍ତଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବା ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ 41 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଦେଖନ୍ତୁ, ହୁମା ଗୋଟେ କ'ଣ ନା ହୁମା ଗୋଟେ ଗ୍ରାମର ନାମ। ହୁମା ଗୋଟେ ଗାଁର ନାମ। ସମ୍ବଲପୁର ଗୋଟେ ଗାଁର ନାମ, ଭିଲେଜ ନାଁ କ'ଣ ଅଛି? ହୁମା। ସେଇଟା କେଉଁଥିପାଇଁ ପ୍ରସିଦ୍ଧ ନା ବକ୍ର ମନ୍ଦିର ପାଇଁ ଫେମସ୍। ବକ୍ର ମନ୍ଦିର କ'ଣ ନା ବକ୍ର ମନ୍ଦିରରେ ଆମର ଶିବ ଠାକୁର ଅଛନ୍ତି, ଲର୍ଡ଼ ଶିବ ବକ୍ର ମନ୍ଦିରରେ ଅଛନ୍ତି। ତ କ'ଣ ଆସିଲା ସେଠି, କ'ଣ ପାଇଁ ଫେମସ୍ ନା ଦେଖନ୍ତୁ, ସେଇ ମନ୍ଦିରଟି ଆଜ୍ଞା, ମନ୍ଦିରଟି ବଙ୍କା ଭଳିଆ ଅଛି, ନାଇଁ ସିଧା ନାହିଁ, ତେର୍ଛା ଭଳିଆ ମନ୍ଦିରଟା ଅଛି। ସେ ମନ୍ଦିରଟାକୁ ଆମର ମନ୍ଦିରରେ କ'ଣ ଅଛି ନା ଆଉ ଗୋଟେ ସେ ମନ୍ଦିରଟା କେଉଁଠି ରହିଛି ନା ମହାନଦୀ କୂଳରେ ଅଛି। ମନ୍ଦିରଟି ମହାନଦୀ କୂଳରେ ଅଛି। ସେଇଟା କ'ଣ ନା ସମ୍ବଲପୁର ରାଜ୍ୟର 5 ନମ୍ବର ଫିଫ୍ଥ ରାଜା, ସମ୍ବଲପୁରର ଫିଫ୍ଥ ରାଜା ହେଉଛି ଆକୁ ଆମର ନିର୍ମାଣ କରିଥିଲେ। ଆକୁ ମନ୍ଦିରଟି ନିର୍ମାଣ କରିଥିଲେ। ସେ ନାମ, ରାଜାଙ୍କ ନାମ କ'ଣ ନା ବଳିୟାର ସିଂ ରାଜା ହେଉଛି ସେ ଥିଲେ, ସେ ଚକ୍ର ମନ୍ଦିର ନିର୍ମାଣ କରିଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଦେଖିବେ ହ୍ୟୁମା ଟେମ୍ପୁଲ ଯେତେବେଳେ ଯିବେ ଦେଖିବେ, ସେଇ ଯେଉଁ ପାହାଚ ତଳକୁ ପଳେଇଗଲେ ଆପଣ ଦେଖିବେ ନଦୀର, ମହାନଦୀ କୂଳରେ ଲକ୍ଷ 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 ଗୋଟେ ପ୍ରକାର ମାଛ ଦେଖାଯାଏ। ସେଇ ଜାତିର ମାଛ ଆଉ କେଉଁଠି ମିଳେନି। ସେ ଜାତିର ମାଛଟା କେବଳ ହ୍ୟୁମା ଟେମ୍ପୁଲ ପାଖରେ ହିଁ ମିଳେ। ଆଉ ସେ ମାଛର ନାମ କ'ଣ ଅଛି ନା କୁଡ଼ୁ ମାଛ। ମାଛର ନାମ ହେଉଛି କୁଡ଼ୁ ମାଛ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କୁ ବିଚାରକୁ ନିଆଯାଉ। ବିଚାରପତି ରଙ୍ଗନାଥ ମିଶ୍ର, ଏମିତି ଚାରୋଟି ବିଚାର ଦେଇଛି। ତାପରେ କ'ଣ ଦେଇଛି କ୍ୱେଶ୍ଚନ୍ଟା, ଉପରୋକ୍ତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଚିଫ୍ ଜଷ୍ଟିସ୍ କିଏ ଥିଲେ? ଦେଖନ୍ତୁ, ବିଚାରପତି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଆମର ଚିଫ୍ ଜଷ୍ଟିସ୍ ଥିଲେ ନା କେତେ ନମ୍ବର ନା 21 ନମ୍ବର, 21st number ହେଉଛି ଚିଫ୍ ଜଷ୍ଟିସ୍ ଥିଲେ ଆମର ସୁପ୍ରିମକୋର୍ଟରେ ନା କିଏ ନା ରଙ୍ଗନାଥ ମିଶ୍ର। କେବେ ସେ ହେଇଥିଲେ ନା 1990ରୁ 1991 ମସିହା ପର୍ଯ୍ୟନ୍ତ ସେ ପୋଷ୍ଟିଂ ହେଇଥିଲେ। 1990ରୁ 1991 ପର୍ଯ୍ୟନ୍ତ ସେ ପୋଷ୍ଟିଂ ହେଇଥିଲେ। ତ ଏଇଟା ଠିକ୍ ଆସିବ। ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ନା ଅନଙ୍ଗ ପଟ୍ଟନାୟକ କ'ଣ ଥିଲେ ନା ହାଇକୋର୍ଟର ଜଜ୍ ଥିଲେ। ଇଏ କ'ଣ ଆସିଲେ ନା ଜଜ୍ ଥିଲେ କେଉଁଠିରେ ନା ହାଇକୋର୍ଟର, ଚିଫ୍ ଜଷ୍ଟିସ୍ ନଥିଲେ। ଠିକ୍ ଅଛି। ତାପରେ କ'ଣ ଆସିଲା ନା ବିଚାରପତି ଦେବପ୍ରିୟ ମହାପାତ୍ର ନା ଦେବପ୍ରିୟ ମହାପାତ୍ର ମଧ୍ୟ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ଥିଲେ, କିନ୍ତୁ ଚିଫ୍ ଜଷ୍ଟିସ୍ ନଥିଲେ। ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ଥିଲେ, ଜଜ୍ ଥିଲେ, କିନ୍ତୁ କ'ଣ ଆସିଲେ ନା ଇଏ ଚିଫ୍ ଜଷ୍ଟିସ୍ ନଥିଲେ। ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ ଇଏ ଥିଲେ ଆମର ଚିଫ୍ ଜଷ୍ଟିସ୍। ତ କ'ଣ ଆସିଲା ନା କ୍ୱେଶ୍ଚନ୍ ନମ୍ବର କ'ଣ ହେଇଯିବ 42 ନମ୍ବର, I ଆଉ IV କେଉଁଠି ଦେଇଛି? I IV B, answer number ହେଉଛି ବି। ବର୍ତ୍ତମାନ ଯଦି ପଚାରିବେ, ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସିଯିବ, ବର୍ତ୍ତମାନ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଅଛି ରେ ନା ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଅଛନ୍ତି ଆମର ଡକ୍ଟର ଧନଞ୍ଜୟ Y Chandrachud. Y Chandrachud କିଏ ଅଛନ୍ତି ବର୍ତ୍ତମାନ? ଚିଫ୍ ଜଷ୍ଟିସ୍ ଅଛନ୍ତି। ଠିକ୍ ଅଛି। ଜଷ୍ଟିସ୍ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିଥିବ, ପ୍ରାୟ ବର୍ତ୍ତମାନ ଆସିଯାଇପାରେ। ବର୍ତ୍ତମାନ ବିଚାରପତି ଜଷ୍ଟିସ୍ କିଏ ଅଛନ୍ତି? ଯେହେତୁ ଏସବୁ ଆମ ଓଡ଼ିଶାରେ ଅଛି, ସେଥିପାଇଁ କ୍ୱେଶ୍ଚନ୍ଟା ଆସିଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏ କ୍ୱେଶ୍ଚନ୍ ତ ସମସ୍ତେ ଜାଣିଥିବେ। କାହାର ମାଧ୍ୟାକର୍ଷଣ? ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ। ଏଇଟା ହେଉଛି ସି ହେଉଛି ମୋର ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ ପୃଥିବୀ ଯଦି ଗୋଟେ ସରଳରେଖାରେ ରହିବେ, ସେମାନେ କ'ଣ କରନ୍ତି ନା ଚନ୍ଦ୍ର ବି କ'ଣ କରେ ନା ଆକୁ ଟାଣେ, ପୃଥିବୀକୁ ତା ଆଡ଼କୁ ଟାଣେ, ମାଧ୍ୟାକର୍ଷଣ ବଳ ଟାଣେ, ଚନ୍ଦ୍ର ମଧ୍ୟ ଆକୁ ଟାଣେ। ତ ଏଇ ସମୟରେ କ'ଣ ଆସିଲା, ଯଦି ପୃଥିବୀକି ଯଦି ସେ କ'ଣ ଆସିବ ତା ଗ୍ରାଭିଟେସନାଲ୍ ଫୋର୍ସରେ ଟାଣିବେ, ତ ପୃଥିବୀରେ କ'ଣ ଆସିଲା, ଜଳ ବହୁତ ଅଛି, ତ ସିଏ ବି ପାଣିକି ବି ସେ ଟାଣିଥାଏ। ତ ସେଥିପାଇଁ କ'ଣ ଆସିଲା ନା ପୃଥିବୀରେ ପାଣି କ'ଣ ଆସିଲେ ଟିକେ ରେଟ୍ ବଢ଼ି ଯାଇଥାଏ, ତାକୁ କ'ଣ କୁହାଯାଏ ନା ଜୁଆର କୁହାଯାଏ। ସିମିଲାରଲି ସୂର୍ଯ୍ୟ ଯଦି ଥିବେ ଏଇଠି ମଧ୍ୟ ଚନ୍ଦ୍ର ମଧ୍ୟ ଏଇଠି ବି ରହିଲେ, ଏଟା ବି ଜୁଆର ସୃଷ୍ଟି ହେବ।
ଚନ୍ଦ୍ର କ'ଣ କରିବେ? ପୃଥିବୀକୁ ଏପଟକୁ ଟାଣିବେ। ସୂର୍ଯ୍ୟ କ'ଣ କରିବେ? ପୃଥିବୀକୁ ଏପଟକୁ ଟାଣିବେ। ତ କ'ଣ ଆସିଲେ ଆନ୍ସର୍ ସି। ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ ମାଧ୍ୟାକର୍ଷଣ ବଳ ଦ୍ୱାରା କ'ଣ ହୁଏ ନା ଜୁଆର ସୃଷ୍ଟି ହୁଏ, ଟାଇଡ୍ ସୃଷ୍ଟି ହୁଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଏଇଟା କ'ଣ ପ୍ରତିଷ୍ଠା କରିଥିଲେ ନା ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ରେ ନା 1875 ମସିହାରେ। 1875 ମସିହାରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଗଠନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଆର ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ବହୁତ ବୀର ଥିଲେ। କ'ଣ ଆସିଲା? ଆମର ମୋଗଲ ରାଜାଙ୍କର ଶେଷ ରାଜା କିଏ ଥିଲେ? ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର ହେଉଛି ନିର୍ବାସନ ମୃତ୍ୟୁବରଣ କ'ଣ କରିଥିଲେ ନା ଇଂରେଜମାନେ କ'ଣ କରିଥିଲେ, ଇଏ ତାଙ୍କ ଯେତେବେଳେ ଦେହ ଅସୁସ୍ଥ ହୋଇଯାଇଥିଲା, ସେତେବେଳେ ୟାଙ୍କୁ କାରାଦଣ୍ଡ ଦେଇଥିଲେ, ଯେଉଁଟାକି ଘରେ ରହିଥିଲେ କିନ୍ତୁ ନିଜର ତତ୍ତ୍ୱାବଧାନରେ, ଇଂରେଜମାନଙ୍କର ନଜରରେ କ'ଣ କରିଥିଲେ, ୟାଙ୍କୁ କାରାବାସ ଦେଇଥିଲେ ବାହାଦୁର ଶାହ ଜାଫରକୁ। ଆଉ ସିଏ ଯେତେବେଳେ ମରିଗଲେ, ତାଙ୍କୁ କ'ଣ କରିଥିଲେ ନା ମାଟି ତଳେ ତାକୁ ପୋତି ଦେଇଥିଲେ। ମାଟି ତଳେ ପୋତି ଦେଇଥିଲେ ଯେ ସେ କେଉଁଠି ମାଟି ସହିତ ପୋତିକି ମାଟି ସମାନ କରିଦେଇଥିଲେ। ତ ସେଇ ତାଙ୍କ ଶରୀରକୁ କେଉଁଠି ପୋତା ହେଇଥିଲା ସେଇଟା ଜଣାପଡ଼ୁନଥିଲା। ସେଇଟା ପାଇଁ ବହୁତ ଗୁଡ଼ାଏ ଇସ୍ୟୁ ହେଇଥିଲା। ତାପରେ ପଛରେ ପୁଣି ଜାଣିବା ପାଇଁ ପାଇଲେ ଯେ କେଉଁଠି ତାଙ୍କୁ ପୋତା ଯାଇଥିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଏବଂ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏଇଟା କ'ଣ ଆସିବ ଆନ୍ସର୍? ପଞ୍ଚତନ୍ତ୍ର କାହାଣୀ ନୁହେଁ ନା ନାଇଁ, ସି ହେଉଛି ଜାତକ କାହାଣୀ। ଏଇଟା ସମସ୍ତେ ଟିକେ ମନେ ରଖିଥିବେ। ଅଜନ୍ତା ଗୁମ୍ଫାରେ ଯେଉଁ ଚିତ୍ରକଳା ଓ ମୂର୍ତ୍ତିକଳା ଅଛି, ସେଇ ଚିତ୍ରକଳା ମୂର୍ତ୍ତିକଳା କାହାକୁ ପରିଚିତ କରୁଛି ନା ଜାତକ କାହାଣୀକୁ ପରିଚିତ କରୁଛି। ଜାତକ କାହାଣୀ ଦ୍ୱାରା ହିଁ, ଚିତ୍ରକଳା ମୂର୍ତ୍ତିକଳା ଦ୍ୱାରା ଜାତକ କାହାଣୀକୁ ସେ ପରିଚିତ କରୁଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ତାଲିକା 1କୁ ତାଲିକା 2 ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଡ଼ରୁ ସଠିକ୍ ଉତ୍ତର ବାଛ। ନୃତ୍ୟ ଆଉ ରାଜ୍ୟ, କେଉଁ ରାଜ୍ୟର କେଉଁ ନୃତ୍ୟକୁ ଆମେ ବାଛିବା? ଭାରତନାଟ୍ୟମଟା କେଉଁ ରାଜ୍ୟରେ? ଭାରତନାଟ୍ୟମଟା କ'ଣ? ତାମିଲନାଡ଼ୁ। ତାମିଲନାଡ଼ୁ କେଉଁଠି ଅଛି? 1 ନମ୍ବରରେ ଅଛି। ତ ଭାରତନାଟ୍ୟମଟା ତାମିଲନାଡ଼ୁ। କଥକ କେଉଁଟା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 4 ନମ୍ବରରେ ଉତ୍ତରପ୍ରଦେଶ। କଥକଟା ହେଉଛି ଉତ୍ତର। କୁଚିପୁଡ଼ିଟା କେଉଁଟାରେ? କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ। ମୋହିନୀଆଟ୍ଟମଟା କେଉଁଟାରେ ନା କେରଳର। ଏସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏକ୍ଜାମ୍ ଯିବା ପୂର୍ବରୁ ସମସ୍ତେ କେଉଁ ରାଜ୍ୟର କେଉଁ ନୃତ୍ୟଟାକୁ ଦେଖିକି ହିଁ ଯିବେ। ଠିକ୍ ଅଛି। ତ ଆମକୁ କ'ଣ ମିଳିଗଲା? ଏରେ ହେଉଛି 1, ବିଟା ହେଉଛି 4, ସିଟା ହେଉଛି କୁଚିପୁଡ଼ିଟା କେଉଁଟା? ଆନ୍ଧ୍ରପ୍ରଦେଶ 3, ମୋହିନୀଆଟ୍ଟମଟା କେରଳ 2। 1 4 3 2, 1 4 3 2। ଠିକ୍ ଅଛି, ଭାବୁ ସମସ୍ତେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ତେବେ କ'ଣ ଦେଇଛି ନା ସ୍ୱର୍ଣ୍ଣ, ଗୋଲ୍ଡେନ୍ କ'ଣ ନା ଦେଇଛି ନା ହର୍ଟିକଲଚର, ଉଦ୍ୟାନ କୃଷି। ଗୋଲ୍ଡେନଟା ହେଉଛି ମୋର ହର୍ଟିକଲଚର, ହ୍ୱାଇଟ୍ଟା ହେଉଛି ମିଲ୍କ। ଠିକ୍ ଅଛି। ବ୍ଲୁଟା କ'ଣ ଆସିଲା ନା ପୋଲଟ୍ରି। ଏଇଠି ଭୁଲ ଅଛି, ପାଳିତ କୃଷି ବ୍ଲୁଟା ହେବ ନାହିଁ। କ'ଣ ଆସିଲା ନା ଗ୍ରୀନଟା ଏଗ୍ରିକଲଚର। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଟିକେ ଡିସ୍କସନ୍ କରିଦେଉଛି। ସ୍ୱର୍ଣ୍ଣ ଗୋଲ୍ଡେନ୍ କଲର୍ଟା କ'ଣ ନା ଉଦ୍ୟାନ କୃଷି, ହର୍ଟିକଲଚର। ଆଉ କ'ଣରେ ନା ହେଉଛି ଆଉ ଗୋଟେ ମହୁ ଚାଷ। ଠିକ୍ ଅଛି। ଗୋଲ୍ଡେନ୍ କାହାକୁ କୁହାଯାଏ ନା ଉଦ୍ୟାନ କୃଷିକୁ ଆଉ ମହୁ ଚାଷକୁ, ମହୁ କଲ୍ଟିଭେସନକୁ କୁହାଯାଏ ସ୍ୱର୍ଣ୍ଣ। ଶ୍ୱେତ କ'ଣ ନା କ'ଣ ହ୍ୱାଇଟ୍ ରିଭଲ୍ୟୁସନ୍ କିଏ ଆଣିଥିଲା ନା କ୍ଷୀର ଆଣିଥିଲା। ଠିକ୍ ଅଛି। ନୀଳଟା କ'ଣ ଆସେ ରିଭଲ୍ୟୁସନ୍ କିଏ ନା ପାଣି, ଯେଉଁଟା ଆମର ହେଉଛି ଫିସ୍ ଚାଷଟା ହେଉଛି ଫିସ୍, ମାଛ ମତ୍ସ୍ୟ ଚାଷ। ଆଉ କ'ଣ ଆସିଲା ନା ପାଣିରେ ଯେତିକି ପ୍ରକାର ଚାଷ କରାଯାଏ ସେଇଟାକୁ ରିଭଲ୍ୟୁସନ୍ କିଏ ଆଣିଥିଲା ନା ବ୍ଲୁ କଲର୍ ଆଣିଥିଲା, ବ୍ଲୁ ଆଣିଥିଲା। ସବୁଜରେ କ'ଣ ଆସିଲା? ଏଗ୍ରିକଲଚରକୁ ଆମର ରିଭଲ୍ୟୁସନ୍ ହେଉଛି ସବୁଜ ଥିଲା। ତ କ'ଣ ଆସିଗଲା ଆମକୁ? ଆନ୍ସର୍ ସିଟା ହେଉଛି ମୋର ଭୁଲ ଅଛି। ଠିକ୍ ଅଛି। କେଉଁଟା ଦେଇଛି ଭୁଲ ଦେଇଛି, କେଉଁ ଯେଉଁଟା ଠିକ୍ ନୁହନ୍ତି, ତ ନୀଳଟା ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following pairs, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ?
ନା 50 number, which of the following pairs is not correctly match? ଦେଖନ୍ତୁ, ଆମେ ଓଡ଼ିଆରେ ଡିସ୍କସନ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଗୋଆର ମାନେ କେଉଁଟା ଆମେ ସଠିକ୍ ଯୋଡ଼ି ନୁହନ୍ତି, ସେଟାକୁ ଆମେ କାଢ଼ିବା। ଗୋଆର ଭାଷା ଦେଖନ୍ତୁ, ଠିକ୍ ଅଛି। ଭାଷା, ଗୋଆର ଭାଷା କୋଙ୍କଣୀ, ଠିକ୍ ଅଛି। ଗୋଆର ଭାଷା କୋଙ୍କଣୀ ଠିକ୍ ଅଛି। ମେଘାଳୟର ଖାସି ଠିକ୍ ଅଛି, ଠିକ୍ ଅଛି। ନାଗାଲାଣ୍ଡର ଅଙ୍ଗାମୀ, ଏଇଟା ହେଉଛି ମୋର ଭୁଲ ଅଛି। ନାଗାଲାଣ୍ଡର ଭାଷା କ'ଣ ନା ନାଗାମେସେ। ନାଗାଲାଣ୍ଡର ଭାଷାଟା ହେଉଛି ମୁଖ୍ୟ ଭାଷାଟା ଯେଉଁଟା, ସେଟା ହେଉଛି ଭାଷା କ'ଣ? ନାଗାମେସେ। ସିକିମର କ'ଣ ଆସିଲା? ତିବେତାନ, ଏଇଟା ଠିକ୍ ଅଛି। ତିବେତାନ ଠିକ୍ ଅଛି ସିକିମର, ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଆନ୍ସରଟା କ'ଣ ଆସିଗଲା? ସି ଆସିଗଲା, ଠିକ୍ ଅଛି। କ'ଣ ଦେଇଛି ନା ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ଦେଖନ୍ତୁ ସମସ୍ତେ ପ୍ଲିଜ୍, ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା ସମସ୍ତେ ଜମାରୁ ଭୁଲିବେନି ଏବଂ ସେୟାର, ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓଟି ଆଣିବା ପାଇଁ ବହୁତ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆପଣମାନେ ସବସ୍କ୍ରାଇବ୍ କଲେ ଗୋଟେ ପ୍ରକାର କ'ଣ ଆସିଲା ନା ଗୋଟେ ପ୍ରକାର ଖୁସି ଲାଗେ ଯେ ଆପଣ ଯାଉ ଆପ୍ରିସିଏସନ୍ କରୁଛନ୍ତି ଭିଡ଼ିଓକୁ। ସେଥିପାଇଁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେନି। 51 କ୍ୱେଶ୍ଚନ୍ ଦେଇଛି କ'ଣ ନା ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କ'ଣ? ତଟରେଖା ମାନେ କ'ଣ? କୋଷ୍ଟାଲ ଏରିଆ ହେଲା, କୋଷ୍ଟ ଲାଇନ୍। ତ କ'ଣ ଆସିଲା ନା ଗୋଆ, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ। ଆର ଆନ୍ସର୍ କ'ଣ ଆସିବ ନା ଗୋଆ। ଆନ୍ସର୍ କ'ଣ ଆସିବ ରେ ନା ଗୋଆ ଆସିବ। ଗୋଆରେ ଟୋଟାଲ ମୋର ଗୋଆରେ ଯଦି ଆମର ହେଉଛି କୋଷ୍ଟ ଏରିଆ ଦେଖାଯିବ ତ କେତେ ଅଛି ନା 101 କିଲୋମିଟର। 101 କିଲୋମିଟର କ'ଣ ଆସିଲା ଟୋଟାଲ ଗୋଆରେ ହେଉଛି ମୋର କୋଷ୍ଟ ଏରିଆ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା ମନେ ପଡ଼ିଗଲା, କ'ଣ ଜମାରୁ ଭୁଲିବେନି ଯେ ଗୋଆରେ କେଉଁ ସମୁଦ୍ର ଅଛି ରେ ନା ଆରବିଆନ୍ ସି ଅଛି। ଗୋଆରେ କ'ଣ ଆସିଲା ନା ଆରବିଆନ୍ ସି ହେଉଛି କେଉଁଠି ରହିଲା ନା ଗୋଆର ହେଉଛି ମୋର ଆରବିଆନ୍ ସି ରହିଲା। ସେଥିପାଇଁ କ'ଣ ଆସିଲା? ଗୋଆ ପାଣିଟା କ'ଣ ସବୁବେଳେ ଶାନ୍ତ ପାଣିଟା, ନୀଳ ପାଣିଟା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଦେଇଛି ନା who is the Supreme Commander of Armed Force of India? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ସମସ୍ତେ ଜାଣିଥିବେ ଏଇଟା। ଆନ୍ସର୍ କିଏ ହେବ? ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ ଆସିଲା ନା ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି। ଆର୍ମ ଫୋର୍ସର ମେନ୍ କମାଣ୍ଡର କିଏ ହେଉଛି ନା ରାଷ୍ଟ୍ରପତି। ରାଷ୍ଟ୍ରପତି ଚାହିଁଲେ ଯୁଦ୍ଧ ଆରମ୍ଭ କରିପାରିବେ, ରାଷ୍ଟ୍ରପତି ଚାହିଁଲେ ଯୁଦ୍ଧର କ'ଣ ଆସିଲା ଶାନ୍ତ ମଧ୍ୟ କରିପାରିବେ, ଯୁଦ୍ଧଟାକୁ ବନ୍ଦ ମଧ୍ୟ କରିପାରିବେ। କିନ୍ତୁ ରାଷ୍ଟ୍ରପତି ଯୁଦ୍ଧ ଆରମ୍ଭ କରିବା ଆଗରୁ ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ ନେବା ପାଇଁ ପଡ଼ିବ। ୱିଦାଉଟ୍ ଆଡ଼ଭାଇଟାଇଜ୍ ସରି ୱିଦାଉଟ୍ ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ରେ ସେ ଯୁଦ୍ଧ ଆରମ୍ଭ କରିପାରିବେ ନାହିଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାରୀ ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, PIL, ଯେଉଁଟା କ'ଣ କୁହାଯାଏ ନା PIL, public interest litigation କାହାର ଅନ୍ତର୍ଭୁକ୍ତ? ଆର ଅପସନ୍ କ'ଣ ଆସିବ ନା ମନେ ରଖିଥିବେ ଏଇଟା, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ। ଆନ୍ସର୍ ହେବ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ରେ? Who is the present Director General of World Health Organization, WHO? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। WHOରେ ଯେଉଁ କରୋନା ପରେ ତାଙ୍କର ବହୁତ ଇଣ୍ଟରଭ୍ୟୁ ଆସିଥିଲା। ତ ଆନ୍ସର୍ କ'ଣ ଆସିବ? ଟେଡ୍ରୋସ୍ ଅଧନମ୍, ଆନ୍ସର୍ ସି, ଠିକ୍ ଅଛି, ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ସମୁଚିତ ହୁଏ? ମାନେ କ'ଣ ଆସେ? ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ, କିନ୍ତୁ ଆଦାୟ କାହା ଦ୍ୱାରା ହେବ ନା ରାଜ୍ୟ ସରକାରଙ୍କ ଦ୍ୱାରା। କ'ଣ ଆସିବ ଆନ୍ସର୍ ନା ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି ଆମର ଭାରତ ସରକାରଙ୍କ ଦ୍ୱାରା ଆଧାରିତ ନିର୍ଦ୍ଧାରିତ ହୁଏ, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହୁଏ ନା ଆଦାୟ କରାଯାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପୀ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଦେଖନ୍ତୁ, ଏଇଟା ଇଂଲିଶରେ ଆମକୁ ବହୁତ ଭଲ ଭାବରେ ବୁଝି ହେବ। Which of the following financial institutions is the source of credit for small industry? ଆଉ ଆନ୍ସର୍ କ'ଣ ଆସିବ? ମନେ ରଖିଥିବେ ଏଇଟା SIDBI answer ହେବ। SIDBର ଫୁଲ୍ ଫର୍ମ କ'ଣରେ? SIର S for small, I for କ'ଣ? Industries, small industries, D for କ'ଣ? ଡେଭଲପମେଣ୍ଟ। ତାପରେ ବି ଫର୍ କ'ଣ ହେଲା? Bank of India.
Bank of India, Small Industries Development Bank of India। ସେ କ'ଣ ଆରେ SIDBI, SIDBIଟା କ'ଣ କରେ ନା ଯେତିକି ଆପଣ ରହିଲା ଛୋଟ ମାଇକ୍ରୋ, ଛୋଟ ମାଇକ୍ରୋ, ଆଉ କ'ଣ ଆସିଲା ନା ସ୍ମଲ୍, ଆଉ କ'ଣ ଆସିଲା ରେ ମିଡ଼ିୟମ୍ ସାଇଜ୍। ମିଡ଼ିୟମ୍ ସାଇଜ୍ ଇଣ୍ଡଷ୍ଟ୍ରିକୁ କ'ଣ କରାଯାଏ ନା ଫାଇନାନ୍ସିଆଲ୍ ସପୋର୍ଟ କରିଥାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଠିକ୍ ଅଛି, ଏଇ ଆପ୍ର ନାମ କ'ଣ ନା ରେଲ୍ ମଦଦ। ଆପ୍ର ନାମ କ'ଣ ରେ ନା ରେଲ୍ ମଦଦ। ରେଲ୍ ମଦଦର ଆପଣ ମଦଦ ମାନେ ଦେଖନ୍ତୁ, ଏଇ ରେଲ୍ ମଦଦର ଫୁଲ୍ ଫର୍ମ ଅଛି। ଠିକ୍ ଅଛି, ତ ଏଇ ମଦଦର ଫୁଲ୍ କ'ଣ ରେ? ରେଲ୍ ମଦଦର ଫୁଲ୍ ଫର୍ମ କ'ଣ ଅଛି ନା mobile application of desired assistance during travel। ଠିକ୍ ଅଛି, ଦେଖନ୍ତୁ, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଦେଇଛି? ପୁରୀ ସ୍ଥିତ ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଆର ଆସିଲା କ'ଣ ନା କ୍ରମାଗତ ଓଡ଼ିଆ ଜଳ ମାସ ଆଷାଢ଼ ମାସରେ ହୁଏ। ଠିକ୍ ଅଛି, ଆଷାଢ଼ ନବକଳେବର କ'ଣ ନା ସବୁବେଳେ ଆଷାଢ଼ ମାସରେ ହୁଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the first non Indian to receive the Bharat Ratna? ଠିକ୍ ଅଛି, କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ପାଇଥିଲେ? ଏଇଟା କ'ଣ ଆସିବ ଆନ୍ସର୍ ଆସିବ କ'ଣ ଆସିଲେ ନା ଆନ୍ସର୍ ହେଉଛି ଏହାର ମଦର ଟେରେସା। ଆନ୍ସର୍ ହେଉଛି ମଦର ଟେରେସା। ମଦର ଟେରେସା କେବେ ପାଇଥିଲେ ରେ ନା 1980 ମସିହାରେ ଭାରତ ରତ୍ନ ପୁରସ୍କାର ତାଙ୍କୁ ଦିଆଯାଇଥିଲା, 1980। ଆଉ କିଏ ପାଇଥିଲେ କିରେ? ହଁ, ଆହୁରି ଦୁଇ ଜଣ ଅଛନ୍ତି। ଆହୁରି ଦୁଇ ଜଣ ମଧ୍ୟ ସେ କ'ଣ ଆସିଲା ନନ୍ ଇଣ୍ଡିଆନ୍ ଆମର ପାଇଥିଲେ ହେଉଛି ଭାରତ ରତ୍ନ। କିଏ କିଏ ଫାଷ୍ଟରେ ନା ଅବଦୁଲ ଗଫର ଖାନ ଗୋଟେ ପାଇଥିଲେ ପାକିସ୍ତାନର। ପାକିସ୍ତାନର କିଏ ଥିଲେ? ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ କେବେ ପାଇଥିଲେ ନା 1987 ମସିହାରେ। 1987 ମସିହାରେ। ଏଇଟା କେଉଁ ଦେଶର ଥିଲେ ସେ ନା ପାକିସ୍ତାନର ଥିଲେ। ତାକୁ ମଧ୍ୟ ଆମକୁ ଭାରତ ରତ୍ନ ଦିଆଯାଇଥିଲା। ଆଉ କିଏ? ଆଉ ଜଣେ କିଏ ପାଇଛନ୍ତି? ଆଉ ଜଣେ ସାଉଥ ଆଫ୍ରିକାରେ ପାଇଥିଲେ। ସାଉଥ ଆଫ୍ରିକାରେ କ'ଣ ଆସିଲେ ନା ସେ ପ୍ରେସିଡେଣ୍ଟ ଥିଲେ, ତା ନାଁ କ'ଣ ନେଲସନ୍ ମାଣ୍ଡେଲା। ସମସ୍ତେ ଶୁଣିଥିବେ। ସାଉଥ ଆଫ୍ରିକାର କିଏ ସିଏ ନା ପ୍ରେସିଡେଣ୍ଟ ସିଏ ଥିଲେ। ପ୍ରେସିଡେଣ୍ଟ ଥିଲେ କିଏ ଥିଲେ ନା ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲା ଭାରତ ରତ୍ନ ପାଇଥିଲେ। କେବେ ପାଇଥିଲେ ରେ? 1990 ମସିହାରେ। 1990 ମସିହାରେ ହେଉଛି ସେ ଭାରତ ରତ୍ନ ମଧ୍ୟ ପାଇଥିଲେ। ଟୋଟାଲ ତିନି ଜଣ ଆମର ଭାରତ ବାହାରେ ପାଇଛନ୍ତି। ଫାଷ୍ଟ କିଏ ପାଇଥିଲେ? ମଦର ଟେରେସା ପାଇଥିଲେ। ଫାଷ୍ଟ ମଦର ଟେରେସା ପାଇଥିଲେ। କେବେ ପାଇଥିଲେ ନା 1980 ମସିହାରେ। ସେକେଣ୍ଡ ପାଇଥିଲେ 1987 ମସିହାରେ ଅବଦୁଲ ଗଫର ଖାନ। ଥାର୍ଡ଼ ପାଇଥିଲେ 1990 ମସିହାରେ, ଉଣେଇଶହ ଏଇଟା ଲେଖିନାହିଁ, 1990 ମସିହାରେ ହେଉଛି ପାଇଥିଲେ କିଏ? ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ନେଲସନ୍ ମାଣ୍ଡେଲା ପାଇଥିଲେ ଆମର 3 number prize, Nobel Prize, sorry, Bharat Ratna. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ଦେଶ ପୁରୁଷ, which country was the champions of men's FIH Hockey Junior World Cup 2021? ଏଇଟା କିଏ ପାଇଥିଲେ ରେ? ଏଇଟା ହେଉଛି ପାଇଥିଲେ ହକିରେ କିଏ ପାଇଥିଲା? ଆର୍ଜେଣ୍ଟିନା ପାଇଥିଲା। କେଉଁଠି ଖେଳ ହେଇଥିଲା ରେ? ଭୁବନେଶ୍ୱରରେ ନା ନାଇଁ? ଖେଳଟା କେଉଁଠି ହେଇଥିଲା ନା ଭୁବନେଶ୍ୱରରେ ଖେଳ ହେଇଥିଲା ନାଇଁ, କଳିଙ୍ଗ ଷ୍ଟାଡ଼ିୟମରେ ଖେଳ ହେଇଥିଲା। ତ ସେଠି ଆର୍ଜେଣ୍ଟିନା ହେଇଥିଲା। ଆର୍ଜେଣ୍ଟିନା କାହାକୁ ହରେଇଥିଲା? ଆର୍ଜେଣ୍ଟିନା ଗୋଲ୍ଡ ପାଇଥିଲେ କାହାକୁ ହରେଇକି ନା ଜର୍ମାନୀକି। ଜର୍ମାନୀକି ହରେଇକି, ଆର୍ଜେଣ୍ଟିନା ଜର୍ମାନୀକୁ ହରେଇକି ଆମର ଗୋଲ୍ଡ ପ୍ରାଇଜ୍ ପାଇଥିଲା। ଆସନ୍ତୁ ଯିବା, କେଉଁଠି ଖେଳ ହେଇଥିଲା ସବୁ ମନେ ରଖିଥିବ, ଭୁବନେଶ୍ୱରରେ ଖେଳ ହେଇଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In which book Doctor Pratibha Ray got Murti Devi ପୁରସ୍କାର? ଡକ୍ଟର ପ୍ରତିଭା ରୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଠିକ୍ ଅଛି। ଆରେ କେଉଁ ପୁସ୍ତକ ପାଇରେ ନା ଯାଜ୍ଞସେନୀ। ଯାଜ୍ଞସେନୀ ପାଇଁ ଆମର ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ କିଏ ନା ପ୍ରତିଭା ରୟ ପାଇଥିଲେ। ପ୍ରତିଭା ରୟ ଆମର କିଏ ଥିଲେ ନା ଓଡ଼ିଆର ଲେଖିକା ଥିଲେ। ଠିକ୍ ଅଛି। ସେ ଆମର ଓଡ଼ିଶାରେ ଥିଲେ ପ୍ରତିଭା ରୟ। କ'ଣ ଲେଖା ଥିଲେ ନା ଯାଜ୍ଞସେନୀ ଲେଖିଥିବାରୁ ତାକୁ ମୂର୍ତ୍ତି ଦେବୀ ପୁରସ୍କାର ମିଳିଥିଲା।
ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆରେ, କେଉଁ ମସିହାରେ ପାଇଥିଲେ ରେ ମୂର୍ତ୍ତି ଦେବୀ ପୁରସ୍କାରଟା ଆମର ପ୍ରତିଭା ରୟ କେଉଁ ମସିହାରେ ପାଇଥିଲେ ନା 1985 ମସିହାରେ। 1985 ମସିହାରେ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? Name of the India's first multipurpose satellite. ତ କ'ଣ ଆସିଲା ନା ଆନ୍ସର୍ ହେଉଛି ଡି, ଇନସାଟ୍ 2A। ଇନସାଟ୍ 2A ହେଉଛି ମୋର ଫାଷ୍ଟ ମଲ୍ଟିପର୍ପଜ୍ ସ୍ୟାଟେଲାଇଟ୍। କେବେ ତିଆରି, କେବେ ଆମର କନଷ୍ଟ୍ରକ୍ସନ୍ ହେଇଥିଲା, ତିଆରି ହେଇଥିଲା କେବେ ନା 1992 ମସିହାରେ। 1992 ମସିହାରେ INSAT 2 multipurpose satellite first India ତିଆରି କରିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The source of energy of the sun is due to. ଏଇଟା କ'ଣ ଆସିବ? Nuclear fusion. Nuclear fusion. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ଆର୍ଯ୍ୟଭଟ୍ଟ। ଆର ଆନ୍ସର୍ କ'ଣ ଆସିବ ରେ ନା ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ ଦେଖିବା। ସମସ୍ତଙ୍କୁ କହିବି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ସେୟାର କରିବା ଭୁଲିବେନି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? କେଉଁ ବିଲ୍ଟା କ'ଣ ଆସିବ ନା ଦୁଇଟା ଯାକ ଗୃହରେ ପାରିତ ହେବା ଦରକାର। କ'ଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ତାକୁ ଓଡ଼ିଆରେ କ'ଣ କହନ୍ତି? ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ଦେଖନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ଟାଇମ୍ ଅଧିକା ହେଇଗଲାଣି, ସେଥିପାଇଁ ଟିକେ ସ୍ପିଡ଼ରେ ଆମେ ଡିସ୍କସନ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the present chief executive officer, CEO? CEO ଆମର କିଏ ପ୍ରେଜେଣ୍ଟରେ ଅଛନ୍ତି ଟ୍ୱିଟରରେ? ତ ସତ୍ୟ ନାଡେଲ, ପରାଗ ଅଗ୍ରୱାଲ। ଦେଖନ୍ତୁ, ଏଥିରେ ଅପସନ୍ରେ ନାହାନ୍ତି। ଏଇଟା ଯେହେତୁ ପୁରୁଣା କ୍ୱେଶ୍ଚନ୍, 2021ର କ୍ୱେଶ୍ଚନ୍ ଅଛି, ସେଥିପାଇଁ 2021 ମସିହାରେ କିଏ ଥିଲେ ନା ପରାଗ ଅଗ୍ରୱାଲ, ଯେଉଁଟାକି ଇଣ୍ଡିଆନ୍ ଆମେରିକାନ ଲୋକ, ଇଣ୍ଡିଆନ୍ ଲୋକ ଯେଉଁମାନେ ଆମେରିକାର ନାଗରିକତା ଗ୍ରହଣ କରିଥିଲେ। ତ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସିଯିବ ଯେ ବର୍ତ୍ତମାନ ସିଇଓ କିଏ ଅଛନ୍ତି ନା ଲିଣ୍ଡା ୟାସରିନୋ। ବର୍ତ୍ତମାନ କିଏ ଅଛନ୍ତି ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ କିଏ ଅଛି ଟ୍ୱିଟରରେ ନା ଲିଣ୍ଡା ୟାସରିନୋ। କେବେ ହେଇଥିଲେ? 2023 ମେ ମାସରେ। ଏଇ ମେ ମାସରେ ହିଁ ନୂଆ ଟ୍ୱିଟର ଆନାଉନ୍ସମେଣ୍ଟ କରିଥିଲେ। କେତେରେ ନା ମେ 14ରେ। ମେ 14ରେ ନୂଆ ସିଇଓ ହେଇଛନ୍ତି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଦୁଇଟା ଯାକ ଫିଲ୍ମ କ'ଣ କହିଥିଲେ ନା ମିଳିତ ଭାବରେ 67ର ରାଷ୍ଟ୍ରୀୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। କ'ଣ ଆସିଲା ନା କାଳିର ଅତୀତ, ଶଳାବୁଢ଼ାର ବଦଳା ଏବଂ ଶ୍ରୀକ୍ଷେତ୍ର ସାଇ ନୁହେଁ, ଏଇଟା କାଳିର ଅତୀତ ଏବଂ ଶଳାବୁଢ଼ାର ବଦଳା। ଏଇଟା ଅପସନ୍ ବି, କାଳିର ଅତୀତ ଏବଂ ଶଳାବୁଢ଼ାର ବଦଲା। ଏଇ ଦୁଇଟା ପୁରସ୍କାର ଏକା ସାଙ୍ଗରେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଜଏଣ୍ଟ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପୃଥିବୀର କେଉଁ ସହର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ ହୋଇଛି? ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିବାର ବହୁତ ସମ୍ଭାବନା ଅଛି। Which government has become the world first government to turn the completely paperless? ତାଙ୍କ ଗଭର୍ଣ୍ଣମେଣ୍ଟଟା କ'ଣ ଟୋଟାଲ କମ୍ପ୍ଲିଟଲି ପେପରଲେସ୍। ଆନ୍ସର୍ କ'ଣ ଆସିବ ନା ଦୁବାଇ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Amazon reef is located in which ocean? Amazon reef କ'ଣ ଦେଖିଥିବେ ଆପଣ ଫିଲ୍ମ ଗୁଡ଼ାକ, କ'ଣ ଆସିଲା ନା ସମୁଦ୍ର ତଳେ କ'ଣ ସବୁ ଶାମୁକା, ଏ ଯେଉଁ ଛୋଟ ଛୋଟ ଗଛ ସବୁ ଥାଏ। Amazon reef is located in which ocean? କେଉଁଟାରେ ଆସେ ନା ଆଟଲାଣ୍ଟିକା ଓସେନ୍। ଠିକ୍ ଅଛି, ଆଟଲାଣ୍ଟିକା ମହାସାଗର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏଇଟା କ'ଣ ଆସିବ ନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ। କେଉଁଠିରେ ଆସିଲା ନା ୟୁପିରେ। ଠିକ୍ ଅଛି, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ତା ଆନ୍ସର୍ କ'ଣ ଆସିବ? ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଯୋଜନା, Ministry of Health and Family Welfare. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which of the following categories of the images of Lord Ganesh is or are found in the temple of Odisha? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶ କେଉଁ ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବା ପାଇଁ ମିଳିଥାଏ?
ଆସୀନ ଗଣେଶ, ନୃତ୍ୟ ଗଣେଶ, ସ୍ତନ ଗଣେଶ। ମୋତେ ଯାହା ଲାଗୁଛି ସବୁଗୁଡ଼ାକ ଉପରୋକ୍ତ ସବୁଗୁଡ଼ାକ। ଦେଖନ୍ତୁ, ଅଲ୍ ଅଫ୍ these ହେବ ବୋଧେ। ଯଦି ଆପଣ ଅନ୍ୟ କୌଣସି ଆନ୍ସର୍ ଥାଏ, ତାକୁ ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ମୋତେ ଲାଗୁଛି ଏବଭ୍ ସମସ୍ତେ ହେବ ବୋଲି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ ଆନ୍ସର୍ଟି। ଆନ୍ସର୍ ହେଉଛି ବି, ଜୟ ରାଜଗୁରୁ। ପ୍ରଥମ ଶହୀଦ କିଏ ହେଇଥିଲେ ରେ ଓଡ଼ିଶାରେ? ଜୟ ରାଜଗୁରୁ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଇଛି କ'ଣ? Rengali Dam is built over which of the following rivers? Rengali ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ। କ'ଣ ଆନ୍ସର୍ କ'ଣ ଆସିବ? ବ୍ରାହ୍ମଣୀ। ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ କୂଳରେ ତିଆରି ହେଇଛି ରେ? ନା ବ୍ରାହ୍ମଣୀ ନଦୀ କୂଳରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? କେଉଁଝର। କେଉଁଝର ଜିଲ୍ଲାରେ କ'ଣ ଆସିଲା ନା ବ୍ରାହ୍ମଣୀ ନଦୀ ପ୍ରଥମେ ପ୍ରବେଶ କରିଛି। Which of the following, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବେ କିଏ ପରିଚିତ? ଆସିଲା କ'ଣ ଆସିଲା ନା ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ଅପସନ୍ ଡି ହେଉଛି ଗହିରମଥା ଓ ବନ୍ୟପ୍ରାଣୀ ଅଭୟାରଣ୍ୟ ହେଉଛି କ'ଣ ଭାବେ ପରିଚିତରେ ନା କୁରୁମା ଭୂସ୍ୱର୍ଗ, ଟର୍ଟଲ୍ସ ପାରାଡାଇଜ୍। ମନେ ରଖିଥିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧରେ? ଲବଣ ସତ୍ୟାଗ୍ରହ। ଆନ୍ସର୍ ବି। ଇଞ୍ଚୁଡ଼ି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଇଞ୍ଚୁଡ଼ିଟା ଆମର କେଉଁଥିପାଇଁ ଫେମସ୍ ନା ଲବଣ ସତ୍ୟାଗ୍ରହ ପାଇଁ ଫେମସ୍। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ବିଜୁ ପଟ୍ଟନାୟକ ନାହିଁ, ଜାନକୀ ବଲ୍ଲଭ ପଟ୍ଟନାୟକ ନୁହେଁ, ଡକ୍ଟର ହରେକୃଷ୍ଣ ମହତାବ ବି। ଇଏ କିଏ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ। କେଉଁ ପାର୍ଟିରେ ଥିଲେ ନା କଂଗ୍ରେସର। କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ କିଏ? ହରେକୃଷ୍ଣ ମହତାବ। ତାଙ୍କ ଟାଇମ୍ କେଉଁ ଟାଇମ୍ରେ ଥିଲେ ରେ? 1956ରୁ 1960। ଆଉ ଥରେ କେବେ ହେଇଥିଲେ ନା 1946ରୁ 1950। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ବିରଜା ମନ୍ଦିର କେଉଁଠି ଅଛି ରେ? ଯାଜପୁର ରୋଡ଼ରେ ଅଛି, ଯାଜପୁର। Which of the following folk dance is mostly popular in Kalahandi district? Kalahandi ଜିଲ୍ଲାର ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାର ସର୍ବାଧିକ ଲୋକପ୍ରିୟ? କ'ଣ ଆସିଲା? ଘୁମୁରା। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଟିକେ କ'ଣ ମିଳେ ଆମକୁ? ଗୋଟେ ଖୁସି ମିଳେ। ସେଥିପାଇଁ ସମସ୍ତଙ୍କୁ ଆପ୍ରିସିଏସନ୍ ଲାଗେ, ହଁ, ଗୋଟେ ଆପ୍ରିସିଏସନ୍ ମିଳୁଛି ଭିଡ଼ିଓଟାରେ। ସେଥିପାଇଁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଜମାରୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ।